ଚାଷ ଜମିରେ କୁମ୍ଭୀର, ଲୋକେ ଆତଙ୍କିତ। ଆଜି ସକାଳ 9ଟା 30 ମିନିଟ୍ ସମୟରେ ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ କିଆଜୁଡ଼ି ଗ୍ରାମର ବ୍ରାହ୍ମଣୀ ନଦୀ କୂଳରେ ଥିବା ଚାଷ ଜମି ମଧ୍ୟକୁ ଚାଲି ଆସିଥିଲା 10 ଫୁଟ ଲମ୍ବର ବିରାଟକାୟ କୁମ୍ଭୀର। କୁମ୍ଭୀରଟି ଭାଟପଡ଼ା ସ୍ପର ପାଖରେ ମରି ପଡ଼ିଥିବା ଗୋଟେ ଷଣ୍ଢ ଛୁଆକୁ ଟାଣି ଆଣିଥିଲା କିଆଜୁରିର ଏହି ଚାଷ ଜମି ମଧ୍ୟକୁ। ଏହାକୁ ଦେଖି କିଆଜୁରି ଗ୍ରାମବାସୀଙ୍କ ସହ କିଛି ପଥଚାରୀ ଦେଖିବା ସମୟରେ କୁମ୍ଭୀରଟି ନଦୀ ମଧ୍ୟକୁ ଷଣ୍ଢ ଛୁଆର ମୃତଦେହକୁ ଟାଣି ନେଇଯାଇଥିଲା। ଏହାକୁ ଦେଖି କିଆଜୁରିର ଗ୍ରାମବାସୀମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ହେଲା କୁମ୍ଭୀର।
କୁମ୍ଭୀର, ହଁ। କୁମ୍ଭୀର, କୁମ୍ଭୀର ବାଡ଼ଉଛି ଦେଖ, ବଡ଼।
ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଏବେ ଦେଶୀୟ ପକ୍ଷୀଙ୍କ କାକିଳରେ ଫାଟି ପଡ଼ୁଛି। ଦେଶର ମୌସୁମୀ ବାୟୁ ସକ୍ରିୟ ହେବା ପରଠାରୁ ଭିତରକନିକାରେ ଦେଶୀୟ ପକ୍ଷୀଙ୍କ ଭିଡ଼ ଜମିଛି। ଭିତରକନିକା ମଠ ଆଡ଼ିଆ, ଦୁର୍ଗା ପଶାଡ଼ିଆ, ଲକ୍ଷ୍ମୀ ପ୍ରସାଡ଼ିଆରେ ଦେଶୀୟ ପକ୍ଷୀ ଭିଡ଼ ଜମାଇବା ସହ ବସା କରି ଅଣ୍ଡା ଦେଇଛନ୍ତି। ଏହି ଦେଶୀୟ ପକ୍ଷୀଙ୍କ ଗଣନା ଆଜିଠାରୁ ଆରମ୍ଭ ହୋଇଛି। କନିକା ରେଞ୍ଜର ଲକ୍ଷ୍ମୀ ପ୍ରସାଡ଼ିଆ, ଦୁର୍ଗା ପ୍ରସାଡ଼ିଆ, ମଠ ଆଡ଼ିଆରେ ତିନୋଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। ଏହି ଟିମ୍ କେତୋଟି ଗଛରେ କେତୋଟି ବସାରେ ଓ କେତେକ ବଡ଼ ପକ୍ଷୀ, କେତେକ ପକ୍ଷୀ ଶାବକ ସେ ନେଇ ଗଣନା କରୁଛନ୍ତି। Forester Prashant Singh, forest guard Sunil Ranjan Routray, Shriram Murmu, Subhash Majhi, Hemant Panigrahi, Nirakar Behera ପ୍ରମୁଖ ଏ ଟିମ୍ରେ ସାମିଲ ହୋଇଛନ୍ତି।